ଏବେ ଭଲ ପ୍ରେମିକ ସାଜୁ ଦେଖୁଛି, ରଙ୍ଗ ତୁଳି ଭିତରେ ଭଲ ପ୍ରେମ କାହାଣୀ ଦେଖାଉଛୁ।
ଭାଇ, ମୁଁ
କଣ ବେ ମୁଁ?
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଡର୍ଣ୍ଣ ଏଜ୍ରେ ସଡନ୍ ଇମ୍ପାକ୍ଟ, ଟାଇମ୍ ଚେଞ୍ଜ ସହିତ ମାଇଣ୍ଡ ଚେଞ୍ଜ, ସବୁକିଛି ଯେମିତି ଘଟୁଛି ଚଟାପଟ ଓ ଫଟାଫଟ। ଇନଷ୍ଟାଣ୍ଟଲି ଘଟଣାରେ ଦେଖାଦେଉଛି ପରିବର୍ତ୍ତନ, ଯାହାକୁ ନେଇ ବଦଳି ଯାଉଛି ମଣିଷର ଲାଇଫଷ୍ଟାଇଲ୍। ଏମିତିରେ ଲଭ୍ ରିଲେସନସିପ୍ରେ ଦେଖାଦେଉଛି ବ୍ୟତିକ୍ରମ। ଟିନ୍ ଏଜ୍ର ଲଭ୍ର ୟୁଟର୍ଣ୍ଣରେ ଟେରିବଲ୍ ସିଚୁଏସନ୍କୁ ସାମ୍ନା କରୁଛନ୍ତି ଆଜିକାଲିର ଟିନ୍ ଏଜର୍ସ। ଜୀବନରେ ବାସ୍ତବତାକୁ ଗ୍ରହଣ କରିବା ତ ଦୂରର କଥା, ଅତ୍ୟଧିକ ଭାବପ୍ରବଣତା ସେମାନଙ୍କୁ ଟାଣି ନେଉଛି ଭିନ୍ନ ଏକ ସମସ୍ୟା ଆଡ଼କୁ।
ସମ୍ପର୍କର ମାୟାଜାଲ।
ଭାଇ, ମୋ କଥା ଟିକେ ଶୁଣ, ପ୍ଲିଜ ଭାଇ, ତାକୁ ମାରନି। ଆଗ ମୋ କଥା ଟିକେ ଶୁଣ ଭାଇ।
ରହ ରହ, ତା କଥା ମୁଁ ଆଜି ବୁଝିବି।
ଗୋଟେ ପାଲା ଚାଲିଛି ଏଠି।
ମୁଁ ଖଡ଼ି, ପେନ୍, ପେନସିଲ ସବୁ ଚୋରି କରି ନେଇଯାଇଛି।
ଗୋଟେ ଫାର୍ସ ଚଲେଇଛି ସେ।
କାହାକୁ ଏଠି ଶାନ୍ତି ରହିବାକୁ ଦଉନି। ଭାଇ, 2 ଦିନ ତଳେ ଘର କଲର କାମ କମ୍ପ୍ଲିଟ ହେଇଥିଲା, ଯାଅ ଦେଖିବ। ଚିତ୍ର ଆଙ୍କି ଘର କାନ୍ଥ ନଷ୍ଟ କରିଦେଇ ସବୁ। ଇଏ ନିହାତି ଗୋଟେ ବାଜେ ପିଲା। ଆକୁ ପାନେ ଦେଲେ ଜାଣିବ କାହା କାନ୍ଥରେ ଗାରାଗାରି କଲେ କଣ ଫଳ ମିଳେ।
ଆରେ ଭାଇ, ମୋ କଥା ଟିକେ ଶୁଣ। ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ନା? ସିଏ ଆଉ କାହା ଘରେ କାହା ଚିତ୍ର ଆଙ୍କିବନି?
ଶୁଣ, ତାକୁ କେତେ ଥର ମନା କରିଛି ମୋ ଘର କାନ୍ଥରେ ରଙ୍ଗ ନ କରିବା ପାଇଁ, ହେଲେ ସେ ଶୁଣୁନି। ବାରମ୍ବାର ମୋ ଘର କାନ୍ଥରେ ଚିତ୍ର ବିଚିତ୍ର କରିଦଉଛି।
ହେଇ ଦେଖୁନ, ମୋ ପିଲାର ରଙ୍ଗ ପେନସିଲ ସବୁ ଛଡ଼େଇକି ନେଇଯାଇଛି। ମୁଁ ତାକୁ ଆଜି ଛାଡ଼ିବିନି।
ଭାଇମାନେ, ମୋ କଥା ଟିକେ ଶୁଣ। ସିଏ ଆମ ତମ ପରି ବୁଝିବା ସୁଝିବା ଲୋକ ନୁହେଁ। ତମେ ଯାହା କହିବ ଶୁଣିବ, ପୁଣି ସେ ଭୁଲିଯିବ। କାହିଁକି ନା ସେ ମାନସିକ ସ୍ତରରେ ବହୁତ ଦୁର୍ବଳ।
ମାନେ ଇଏ ଜଣେ ପାଗଳ?
ହଁ ରେ ଭାଇ, ତାକୁ ମାରି ଲାଭ କଣ? ସେ ତ ନିଜ ନିଜ ମାରି ଦେଇଛି। ମୁଁ ଏହାର ସମ୍ପର୍କୀୟ ଦାଦା ହେବି। ପିଲାଟି ଦିନରୁ ମୁଁ ତାକୁ ଦେଖି ଆସିଛି। ଭାରି ସୁନ୍ଦର ପିଲାଟେ ଆଉ ସରଳ ମଧ୍ୟ। ଚିତ୍ରକଳାରେ ବହୁତ ଆଗ୍ରହ ଥିଲା, ସେଥିପାଇଁ ମ୍ୟାଟ୍ରିକ ପରେ ସେ ଆର୍ଟ କଲେଜରେ ପାଠ ପଢୁଥିଲା।
କ'ଣ କରୁଛ? ତମକୁ ଶୁଭୁଛି ନା ନାହିଁ? ଓ ହ୍ୟାଲୋ, ମୁଁ ତମକୁ ପଚାରୁଛି, ତମକୁ ଶୁଭୁଛି ନା ନାହିଁ? ୱାଓ, ନାଇସ୍। ତମେ ତ ମୋ ଚିତ୍ର ଆଙ୍କିଛ, ସତରେ ବହୁତ ସୁନ୍ଦର ହେଇଛି।
କିନ୍ତୁ ତମେ କ'ଣ କଲ? ମତେ ଅସୁନ୍ଦର କରିଦେଲ।
Really, I am extremely sorry.
ଆରେ, it's okay. ତମେ ଆମ କଲେଜର?
ହଁ, ଏଇ ଇୟର ଆଡମିସନ୍ କରିଛି। ଆଉ ତମେ?
ମୋର ସେକେଣ୍ଡ ଇୟର, ଫାଇନ୍ ଆର୍ଟ।
ମୁଁ ବି ତମ ଭଳିଆ ପେଣ୍ଟିଂ କରିବାକୁ ଚାହେଁ। ତମେ ତ ଥାର୍ଡ ଇୟର ଷ୍ଟୁଡେଣ୍ଟଙ୍କ ପରି ସ୍କେଚ୍ କରୁଛ। I like your painting.
Thanks. ବାକି ତମେ ଯଦି ମାଇଣ୍ଡ ନ କର, ଗୋଟେ କଥା ପଚାରିବି?
ହଁ,
ତମେ ଯଦି ଚାହିଁବ ତାହେଲେ ମୋ ସହିତ ତମେ ଏମିତି ଡେଲି ପେଣ୍ଟିଂ ଶିଖିବା ପାଇଁ ଆସିପାରିବ।
ସିଓର, ମୁଁ ରେଗୁଲାର ଆସିବି।
ଠିକ ଅଛି, ତାହେଲେ କାଲି ଦେଖା ହବା।
ମୁଁ ଏ ପେଣ୍ଟିଂଟା ନେଇପାରିବି?
ଆରେ ସିଓର, ଏଇଟା ତ ତମ ପେଣ୍ଟିଂ, ତମେ ନବନି ତ ଆଉ କିଏ ନବ?
Thanks, thanks a lot.
ବାସ୍ ବାସ୍। ହୁଁ, ଆରେ ଷ୍ଟ୍ରୋକଟା ଏମିତି ନୁହଁ, ଏମିତି ମରାଯାଏ, ଏମିତି। ତମେ ବ୍ରଶଟା ହିଁ ଭୁଲ ଧରିଛ। ଷ୍ଟ୍ରୋକଟା ଏ ବର୍ଡର ସାଇଡରୁ ଜଷ୍ଟ ଏମିତି ଦିଆଯାଏ, ଆଉ ବ୍ରଶଟାକୁ ଏମିତି କରି ଧରାଯାଏ। ଏଥର ତମେ କୁହ।
ଦେଖିଲ, ଏମିତି।
ନାଇଁ, ଏମିତି ନୁହଁ, ଏମିତି। ଏପଟୁ ଯଦି ବୁଲେଇବାର ଥିବ ଏମିତି।
ରୋମାଣ୍ଟିକ୍ ମୁଭମେଣ୍ଟ କ୍ରିଏଟ୍ ହେଇଛି ଷ୍ଟୋରି ଲାଇନ୍ରେ। ଏଇଭଳି ପ୍ରୋସେସ୍ ଭିତରେ ସ୍ଲୋଲି ମୁଭ୍ କରୁଛନ୍ତି ଷ୍ଟୋରିର କ୍ୟାରେକ୍ଟର୍ସ। ଏଇଭଳି ସ୍ଥିତିକୁ ନେଇ ମାଟି, ପାଣି, ପବନର ବାସ୍ନା ସତେ ଯେମିତି ବଦଳି ଯାଇଛି। ସବୁକିଛି ଲାଗୁଛି ନୂଆ ନୂଆ। ପେଣ୍ଟିଂରେ ରଙ୍ଗ ଦେଉ ଦେଉ ଉଭୟଙ୍କ ଅଜାଣତରେ ବୋଳି ହେଇଯାଇଛି ଜୀବନ କାନଭାସରେ ରଙ୍ଗ।
ସମ୍ପର୍କର ମାୟାଜାଲ।
ସୁନ୍ଦର ଓ ରଙ୍ଗୀନ ପରିବେଶରେ ଏବେ କାହାଣୀର ଦୁଇ ଚରିତ୍ର। ପ୍ରେମର ରଙ୍ଗରେ ସେମାନେ ପୁରାପୁରି ରଙ୍ଗୀନ। ପେଣ୍ଟିଂ କରୁ କରୁ ହଠାତ୍ ବଦଳି ଯାଇଛି ସ୍ଥିତି। ସରଳ ଜୀବନରେ ଲାଗିଯାଇଛି ସଡନ୍ ବ୍ରେକ୍, ଯାହାକୁ ନେଇ ଡିଷ୍ଟର୍ବ ହେଇଯାଇଛି ସେମାନଙ୍କର ମାଇଣ୍ଡ।
ଆବେ, ଭଲ ପ୍ରେମିକ ସାଜୁ ଦେଖୁଛି। ହଁ, ରଙ୍ଗ ତୁଳି ଭିତରେ ଭଲ ପ୍ରେମ କାହାଣୀ ଦେଖାଉଛୁ।
ଭାଇ, ମୁଁ
କଣ ବେ ମୁଁ?
ଭାଇ, ସୋନାଲି ଆଉ ମୁଁ।
ଓ, ସୋନାଲି ଆଉ ତୁ ହିରୋ ହିରୋଇନ ସାଜୁଛ ଆଉ ଆମ କଲେଜରେ ଭଲ ପ୍ରେମ କାହାଣୀ ଦେଖାଉଛ।
ନା ଭାଇ, ଆମେ
ମୁଁ ତମକୁ କିଛି କହିନି।
ଭାଇ, ତାକୁ କିଛି କୁହନି ପ୍ଲିଜ।
ଓ, ତୁ ତାର ହିରୋ ନା? ତତେ କହୁଛି ଶୁଣ, ସୋନାଲି ମୋର ପସନ୍ଦ। ବାଇ ହୁକ୍ ଅର୍ କ୍ରୁକ୍ ସେ ମୋର ହବା ଦରକାର।
କିନ୍ତୁ ଭାଇ, ସିଏ
ସିଏ ବି ମତେ ହଁ କହିବ, ଆଉ ଏବେ ଏଇଠି କହିବ।
ଆବେ ଚାଲ ଚାଲ ଏଠୁ, ଚାଲ।
ମିସ୍ ସୋନାଲି, ତମେ ସୋନା ପରି ବ୍ୟୁଟିଫୁଲ। ବାସ୍ ଥରେ ଖାଲି ତମ ମୁହଁରୁ I love you Rudra ବୋଲି ଶୁଣିବାକୁ ଚାହେଁ। ଡରିବାର କିଛି ନାହିଁ, ତମେ କହିଦେଲେ ସେ ସାଇଡ୍ ହେଇଯିବ, ଆଉ ନା କହିଲେ ତମେ ସାଇଡ୍ ହେଇଯିବ। କାହିଁକି ନା କଲେଜ ରେଜିଷ୍ଟରରୁ ତମ ବାପାଙ୍କ ନମ୍ବର ମୁଁ ଆଣିସାରିଛି। ବାସ୍ ଥରେ ଖାଲି I love you Rudra ବୋଲି କହିବ, ତମେ ଦେଖିବ ଆମର ଗୋଟେ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ ହବ। ତମେ ଚିନ୍ତା କରନି, ତାଠୁ ମୁଁ ଅଧିକ ଭଲ ପାଇବା ଦେବି।
ପ୍ଲିଜ ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ।
ଯିବି ତ ନିଶ୍ଚୟ, କିନ୍ତୁ ତମ ମୁହଁରୁ ସେ ମ୍ୟାଜିକାଲ ୱାର୍ଡଟା ଶୁଣିଲା ପରେ।
ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ପ୍ଲିଜ ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ।
ତମେ ମୋ ସିନିୟର, ମୋ ବଡ଼ ଭାଇ ଭଳିଆ।
ଭାଇ, ଓକେ, ଯଦି ମୁଁ ଭାଇ ଆଉ ସେଟା ପୁଣି ବଡ଼, ତାହେଲେ ବଡ଼ ଭାଇ ହେଇ ଭଉଣୀର ପ୍ରେମଲୀଳା ଦେଖିବି କେମିତି? Just wait. Hello.
ଅଜବ ସ୍ଥିତିରେ କାହାଣୀର ଗତି ଓ ଚରିତ୍ରମାନେ ଏକ ପ୍ରକାରର ଅସମୟର ପ୍ରଭାବ ସତେ ଯେମିତି ସେମାନଙ୍କୁ ଟାଣି ଧରିଛି। ଆଗକୁ ଯାଇ ବିଷମ ପରିସ୍ଥିତିକୁ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କାହାଣୀ ଆଗକୁ ଯାଇ କି ରୂପ ନେବ?
ଆସ।
ଅଙ୍କଲ, ପ୍ଲିଜ ଅଙ୍କଲ, ତାକୁ ଏଠୁ ନେଇ ଯାଆନ୍ତୁନି ପ୍ଲିଜ।
ଆଚ୍ଛା, ତୁ ତାହେଲେ ସେଇ ନନସେନ୍ସ ଯିଏ ମୋ ଝିଅ ପଛରେ ପଡ଼ିଯାଇଛୁ?
ନାଇଁ ଅଙ୍କଲ, ଆମେ ଦି ଜଣ ବହୁତ ଭଲ ସାଙ୍ଗ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଚୁପ୍ କର। ଆରେ, ତୋ ଭଳି ଛତ୍ରମାନଙ୍କୁ ମୁଁ ଠିକ ଭଲ ଭାବରେ ଜାଣିଛି। ଗୋଟେ ଝିଅ ଦେଖିବେ କି ନାହିଁ, ତା ପଛରେ ପଡ଼ି ତା ଲାଇଫଟାକୁ ପୁରା ନଷ୍ଟ କରିଦେବେ।
ନାଇଁ ଅଙ୍କଲ, ମୁଁ ସେମିତିକା ପିଲା ନୁହେଁ ଅଙ୍କଲ, ପ୍ଲିଜ ପ୍ଲିଜ ବୁଝନ୍ତୁ।
ଏ ଆସ, ଗାଡ଼ିରେ ବସ।
ନାଇଁ ସୋନାଲି, ନାଇଁ, ପ୍ଲିଜ ତମେ ଯାଅନି।
ଆସ, ଗାଡ଼ିରେ ବସ।
ପ୍ଲିଜ ନା, ତମେ ଯାଅନି uncle, please please uncle, please please uncle, please please, ତମେ ଯାଅନି ପ୍ଲିଜ ପ୍ଲିଜ ଅଙ୍କଲ।
ମୁଁ କହୁଛି ପରା, ଗାଡ଼ିରେ ବସ। ଗାଡ଼ିରେ bus, ଗାଡ଼ିରେ ହଟ।
ସମ୍ପର୍କର ମାୟାଜାଲ।
ଶୁଣ, ତୋ ଜିନିଷ ସବୁ ପ୍ୟାକିଂ କର, ଆମେ ଏଠୁ ଦିଲ୍ଲୀ ପଳେଇବା। ଯାହା ତୋର ପଢ଼ାପଢ଼ି ତୁ ସେଇଠି କରିବୁ। ତତେ କ'ଣ କହୁଛି ପରା, ଶୁଣାଯାଉନି? ଜିନିଷ ଶୀଘ୍ର ପ୍ୟାକିଂ କର, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ବାହାରେ ଅପେକ୍ଷା କରିଛି।
ତା ପରଠାରୁ ୟାର ଏଇ ଅବସ୍ଥା। ୟା ବାପା ଆଉ ମୁଁ ୟାକୁ ନେଇ ବହୁ ମେଡ଼ିକାଲରେ ବହୁ ଡକ୍ଟର ପାଖରେ ଦେଖେଇଛୁ। ସବୁ ଡକ୍ଟରଙ୍କର ସେଇ ଗୋଟିଏ କଥା, ଘୃଣା ନୁହେଁ, ୟାକୁ ଭଲ ପାଇବା ଆଉ ସ୍ନେହ ଦରକାର। ତାହେଲେ ଭାଇମାନେ ତମେ କୁହ, ଏବେ କ'ଣ ୟାକୁ ମାଡ଼ ମାରିପାରିବା?
ପିଲାଟାର ଜୀବନ ଆରମ୍ଭରୁ ସରିଗଲା ଭଳି ଲାଗୁଛି।
ହଉ ହଉ ଭାଇ, ଧର ତାକୁ, ତା ଗୋଡ଼ ହାତ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି, ତା ମେଡିସିନ ଲଗେଇଦବା।
ଦେଖିଲେ ତ କେମିତି ପରିବେଶ ଓ ପରିସ୍ଥିତି ଭାରି ପଡ଼ିଗଲା କାହାଣୀର ଚରିତ୍ର ଉପରେ। ଲାଇଫ୍ ରିଆଲିଟିକୁ ଇଗ୍ନୋର କରି ଆଗକୁ ବଢ଼ୁଥିବା ବେଳେ ଟାଣି ହେଇଗଲେ ସେମାନେ ବିପଦ ଆଡ଼କୁ। ତାଙ୍କର ସବୁ ଆଶା ଭରସା ତୁଟିଗଲା। ମାନସିକ ଭାରସାମ୍ୟ ହରାଇ ବସିଲେ ପ୍ରେମିକ ସମର ଓ ବଦଳିଗଲା ସମ୍ପର୍କର ରୂପରେଖ। ଜୀବନରେ ସ୍ୱପ୍ନ ଦେଖିବାଟା ଭୁଲ କଥା ନୁହେଁ, କିନ୍ତୁ ବାସ୍ତବତା ଉପରେ ନଜର ରଖିବା ନିହାତି ଜରୁରୀ। ପ୍ରତି ମୁହୂର୍ତ୍ତରେ ନିଜର ଇମୋସନକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିଲେ ଏଇଭଳି ସମସ୍ୟା ଦେଖାଯିବ ନାହିଁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।